ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିତରେ ବେଳେବେଳେ ଆମ ପାଇଁ ଯେତିକି ଚିନ୍ତା ନଥାଏ, ଆମ ଛୁଆମାନଙ୍କ ପାଇଁ ତାଠୁ ବେଶୀ ଚିନ୍ତା ଥାଏ। ଯେତେବେଳେ ସେମାନେ ଆମ କଥା ମାନନ୍ତିନି, ଆମ କଥାରେ ଯାଆନ୍ତିନି, ସେମାନଙ୍କ ଅଭ୍ୟାସ ପରିବର୍ତ୍ତନ କରନ୍ତିନି, ସେତେବେଳେ ଆମକୁ ଭାରି ବ୍ୟସ୍ତ ଲାଗେ ଯେ କ'ଣ ହୁଅନ୍ତା, ଈଶ୍ୱର କୃପା କରନ୍ତେ, କେମିତି କ'ଣ କେଉଁଠି ହେଇଯାଆନ୍ତା, ଚମତ୍କାର ହୁଅନ୍ତା, ଆମ ଛୁଆ ଆମ କଥା ମାନନ୍ତେନି। କିନ୍ତୁ ବହୁତ ସାରା ପ୍ରଶ୍ନ, ବହୁତ ସାରା ଉପାୟର ଚିନ୍ତା ଆମ ଭିତରେ ଥାଏ ଏବଂ ଆମ ମନ ଧୀରେ ଧୀରେ ଅଶାନ୍ତ ବି ରୁହେ। କିନ୍ତୁ ଉପାୟ ଆମେ ଖୋଜୁ ଖୋଜୁ ଆମେ ଅଣାୟତ୍ତ ହେଇଯାଏ, ସୂତ୍ରଟି ଭୁଲିଯାଏ ଯେ କେମିତି ଆମେ ଆମ ଛୁଆକୁ ଆମ ବାଟକୁ ଆଣିବା ବା ଆମ କଥା ମାନିବାକୁ ଦେବା ବା ସେମାନଙ୍କ ଇଚ୍ଛା ମୁତାବକ ନୁହେଁ, ଆମ ଇଚ୍ଛା ମୁତାବକ ସେ କାର୍ଯ୍ୟ କରିବେ। ଏମିତି ପ୍ରଶ୍ନ ବହୁତ ମଣିଷମାନଙ୍କ ଭିତରେ ଥାଏ। ଆସନ୍ତୁ, ଏସବୁ ସମସ୍ୟାର ସମାଧାନ ପାଇଁ ଛୋଟ କାହାଣୀଟିଏ ଶୁଣିବା। ଥରେ ଗୌତମ ବୁଦ୍ଧ ଗୋଟିଏ ବଜାର ଦେଇ ଯାଉଥାନ୍ତି। ଜଣେ ମଣିଷଟେ ମନ ଦୁଃଖରେ ବସିଛି। କପଡ଼ାର ବେପାର କରେ, ପ୍ୟାଣ୍ଟ ସାର୍ଟ ଆଦି ବେପାର କରେ, ମନ ଦୁଃଖରେ ବସିଛି। ଗୌତମ ବୁଦ୍ଧ ପଚାରିଲେ, ଆପଣ ମନ ଦୁଃଖରେ ବସିବାର କାରଣ? ନା ଆଜ୍ଞା, ଆପଣ କ'ଣ ସଜାଡ଼ି ଦେବେ ନା ଚେଷ୍ଟା କରିବା, ଆପଣ କୁହନ୍ତୁ ତ। ନା ଆଜ୍ଞା, ମୋର ଗୋଟେ ପିଲାଟିଏ ଅଛି, ଛୋଟ ପିଲାଟିଏ, 10 ବର୍ଷ 12 ବର୍ଷର ପିଲାଟିଏ। ମୋ ସ୍ତ୍ରୀଟି ଅଳ୍ପ ଦିନ ଭିତରେ ଚାଲିଗଲା, ଘରେ କେହି ନାହାନ୍ତି। ମୁଁ ପ୍ରତିଦିନ ବେପାର କରିବାକୁ ଆସେ, ଛୁଆଟିକୁ ସାଙ୍ଗରେ ଧରିକିରି ଆସେ। ସେ ଛୁଆଟି କ'ଣ କରୁଛି ନା, ମୁଁ ବେପାର କ'ଣ କରିବି ଆଜ୍ଞା, ଯେତେ ଗ୍ରାହକ ଆସିଲେ ତାଙ୍କୁ ହଇରାଣ ହରକତ କରୁଛି, କାହା ଚୁଟି ବଢ଼ିଲାଣି, କାହା ବାଡ଼ି ନେଇଗଲାଣି, କାହା ବ୍ୟାଗ୍ ନେଇଗଲାଣି, କାହା ପଇସା ନେଇଗଲାଣି, କାହାକୁ ଟେକା ମାରିଲାଣି, କ'ଣ କରିବି ଆଜ୍ଞା, ମୋ ମୁଣ୍ଡରେ କିଛି ପଶୁନି। ତ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ତାକୁ ସଜାଡ଼ି ଦେବି, କିନ୍ତୁ ମୁଁ ସଜାଡ଼ିବା ଭିତରେ ଆପଣ ଇଣ୍ଟରଫେୟାର କରିବେନି ବା ଆପଣ ନିଜେ ତା ଭିତରେ ପଶିବେ ନାହିଁ। ମୁଁ କ'ଣ କରିବି ନ କରିବି ସେଇଟା ମୋ କଥା। ବେପାରୀ ଜଣକ ରାଜି ହେଲେ, ଖୁସି ହେଇଗଲେ, ଯାହା ହଉ ମୋ ଛୁଆଟି ବଦଳିଯିବ। ତା ପରଦିନ ବୁଦ୍ଧ ଆସିଲେ, ପଗଡ଼ି ପିନ୍ଧିଲେ, ଦୋକାନ ଭିତରେ ପଶିଲେ। ଛୁଆଟି ଚିରାଚରିତ ପଦ୍ଧତିରେ ଦୌଡ଼ିଲା, ବୁଦ୍ଧଙ୍କ ତ ପଗଡ଼ିଟି ମଥାରୁ କାଢ଼ି ଫୋପାଡ଼ି ଦେଲା। ଗୌତମ ବୁଦ୍ଧ କହିଲେ, ଆରେ ବାବା, ସେ ପଗଡ଼ିଟା ଆଣିଲୁ? ପିଲାଟି କିନ୍ତୁ ଆଣିଲା ଆଉ ପଗଡ଼ିଟି ଦେଲା। ତା ପରଦିନ ଗୌତମ ବୁଦ୍ଧ ପୁଣି ଆସିଲେ, ହାତରେ ଆଣିଥାନ୍ତି ଗୋଟେ କିଛି ଖଣ୍ଡେ କାଠ ଏବଂ ଖଣ୍ଡେ ଛୋଟ କୁରାଢ଼ିଟିଏ, ଯେମିତି ଗୋଟେ ଛୋଟ ଛୁଆ ହାଣିପାରିବ। ଯେତେବେଳେ ଛୁଆଟି ଆସିକିରି ପଗଡ଼ି ଭିଡ଼େ, କହିଲେ, ବାବା, ଏଇ କୁରାଢ଼ୀରେ କାଠକୁ ଚିରିଲୁ। ସେ ଚିରିଲା। ଏମିତି ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ନୂଆ କାମ ସେ ଛୁଆକୁ ବୁଦ୍ଧ ଆସିକିରି କରିବାକୁ ଦେଇଦେଲେ। ଦେଇସାରିଲା ପରେ 8-9 ଦିନ ପରେ ଯେତେବେଳେ ଦେଖାଗଲା ଯେ ସେ ଛୁଆଟି ଆଉ କିଛି ବି କାହାକୁ ହଇରାଣ କରୁନି, ନିଜେ କିଛି ନା କିଛି କାମରେ ବ୍ୟସ୍ତ ରହୁଛି ଏବଂ ଛୁଆଟି ବଦଳି ସାରିଛି। କହିବାର ଉଦ୍ଦେଶ୍ୟ, ଆମ ଛୁଆ ଭିତରେ ଯେତେବେଳେ ଖରାପ ଆଦତ ଆମେ ଦେଖୁଛେ, ଆମେ ତା ଭିତରେ ସେ ସମୟରେ କିଛି କାର୍ଯ୍ୟ କରିବାର ଭୋକ ଥାଏ ଯେ ମୋତେ କିଛି କରିବାର ଅଛି। ଆପଣ ତାକୁ ସେଇ ସମୟରେ ଯଦି ଆଉ କିଛି କାମରେ ନିୟୋଜିତ କରିଦେବେ, ଆଉ କିଛି କାମରେ ଆପଣ ତାକୁ ଲଗେଇଦେବେ, ତେବେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ସେ ବଦଳିଯିବ। ଏ ଥିଲା ଆଜିର ଦିବ୍ୟ ଚିନ୍ତା। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 10 ମେ 2022 ମଙ୍ଗଳବାର, ବୈଶାଖ ମାସ 27 ଦିନ, ନବମୀ, ମଘା ନକ୍ଷତ୍ର, ସିଂହ ରାଶି। ସୂର୍ଯ୍ୟୋଦୟ 5ଟା 12 ମିନିଟ୍ରେ, ସୂର୍ଯ୍ୟାସ୍ତ 6ଟା 13 ମିନିଟ୍ରେ। ଆଜି ଆମେ ଯଦି ଦେଖୁଛେ, ତେବେ ରାହୁକାଳ 2ଟା 58ରୁ ଆରମ୍ଭ ହୋଇ 4ଟା 35ରେ ସରିବେ। ଗୁଳିକା କାଳ 11ଟା 43ରୁ ଆରମ୍ଭ ହୋଇ 1:20ରେ ସରିବେ। ଯମଗଣ୍ଡ 8ଟା 27ରୁ ଆରମ୍ଭ ହୋଇ 10ଟା 5ରେ ସରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମଘା, ନକ୍ଷତ୍ର ରହିବ ମଘା, ରାଶି ରହିବ ସିଂହ। ଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ ଶୁଭ ସମୟ ରହିବା ଆରମ୍ଭ ଘଟିବେ ସକାଳ 6ଟାରୁ 8ଟା 20 ପର୍ଯ୍ୟନ୍ତ, ପୁନଶ୍ଚ 10ଟା 20ରୁ 11ଟା 20 ପର୍ଯ୍ୟନ୍ତ ଏବଂ 1:30ରୁ 3ଟା 30 ପର୍ଯ୍ୟନ୍ତ ରହିବେ ଆଜିର ଶୁଭ ସମୟ। ଏଇଥିରେ ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Wands, Ten of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନୂଆ କିଛି କାମ କରିବାର ଇଚ୍ଛା, ସ୍ପୃହା ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଆଜି ସମ୍ମାନ ବୋଧର ଦିନ ରହିବ, ମାନ ସମ୍ମାନର ଦିନ ରହିବ। ପାରିବାରିକ ଜୀବନରେ ହସ ଖୁସି, ସମୃଦ୍ଧିର ଲାଭର କଥା କୁହାଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନ ସୁଖଦ ଅନୁଭବ ଏବଂ ଅନୁଭୂତି ସହିତ ଆଜିର ଦିନରେ ବହୁତ କିଛି ଭଲ ଅନୁଭବ ଆପଣଙ୍କ ଭିତରେ ଆସିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନିଶ୍ଚିତ ଭାବରେ ନେବେ।
ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ମଧ୍ୟ ଉଜ୍ଜଳ ରହିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଚାରିୟଟ୍। ସାମ୍ନାବାଲା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ଇଚ୍ଛା କରୁଥିଲା ବେଳେ ବା ଆଶ୍ୱାସନା ଦେଉଥିଲା ବେଳେ ତାହା ଆଶା ନିରାଶ। ବିଶ୍ୱାସ କରୁଥିବା ମଣିଷ ଉପରେ ଭାବିଚିନ୍ତି ବିଶ୍ୱାସ କରିବା ଦରକାର। କର୍ମ ଜୀବନ ବହୁତ ବଢ଼ିଆ ରହିବ। ସକ୍ସେସ୍ ତ ପାଇବେ, କିନ୍ତୁ ପ୍ରୟାସ ଯେତିକି କରିବେ ସେଇ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଯେଉଁ କାର୍ଡ଼ର ପୋଜିସନ୍ ରହିଛି, ତା'ର ଅର୍ଥ ହେଲା ଯେ ଆପଣଙ୍କୁ ନେଉଥିବା ନିଷ୍ପତ୍ତି ଭାବିଚିନ୍ତି ନେବାର ଅଛି। ବିଶ୍ୱାସ କରୁଥିବା ମଣିଷ ଉପରେ ଭାବିଚିନ୍ତି ବିଶ୍ୱାସ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମଯୋଗୀ ରହିବ, ସେତିକି ଆପଣଙ୍କୁ ପିସ୍ ବା ଶାନ୍ତ ରଖିବାର ଅଛି। ଆପଣଙ୍କୁ କନସେନ୍ଟ୍ରେଟ୍ ରଖିବାର ଅଛି ନିଜ କର୍ମ ଜୀବନ ଉପରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧିର କଥା କହୁଥିଲା ବେଳେ, ଆପଣାର ମଣିଷର ଆପଣାର ପଣିଆର କଥା କହୁଥିଲା ବେଳେ, କିଛି ଆପଣାର ମଣିଷଙ୍କର ଧୋକାଦାରୀର କଥା ମଧ୍ୟ କହେ। ବାକ୍ ସଂଯମ ଆଚରଣ କରିବାର ଅଛି। ବାକ୍ ସଂଯମ ଆଚରଣ କରିବା ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବେ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ କୁଇନ୍ ଆସୁଛନ୍ତି। ଟିକେ ଶାନ୍ତ କାନ୍ତ କମନୀୟ ରାସ୍ତାଟେ ମିଳନ୍ତା କି, ଜାଗାଟେ ମିଳନ୍ତା କି। ଆଜି ନିଜ ସହିତ ନିଜେ କିଛି କାଳ ବଞ୍ଚିବାର ବାହାନାରେ ଆପଣ କିଛି ଦୂରସ୍ଥଳକୁ ଯାତ୍ରା କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ନୂତନ ବସ୍ତ୍ର କ୍ରୟ ବା ପିନ୍ଧିବାର ମଜା ଆପଣ ନେଇପାରନ୍ତି। ପ୍ରିୟ ମଣିଷ ସହିତ କିଛି କାଳ ଆପଣ କଟେଇ ପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲରେ ଆଗକୁ କର୍ମ ଜୀବନର ପ୍ଲାନିଂ କରିବେ। ଆର୍ଥିକ ଦିଗ ବି ବେଶ ମଜବୁତ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କଟି ବେଶ ଜମିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କର ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଆଜି କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହନ୍ତି। ପ୍ରୟାସ ବହୁତ କମ୍ ଥିଲେ ବି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ସ୍ୱପ୍ନ କିଛି ସାର୍ଥକ ହେବ। ଅନ୍ୟମାନଙ୍କୁ ଇଲ୍ୟୁଜନ୍ ଭିତରେ ରଖିବାରେ ଆପଣ ସଫଳ ହେବେ। ଆଉ କାହାର ଆକର୍ଷଣ ଆପଣଙ୍କ ଆଡ଼କୁ ଆସିପାରେ। ବନ୍ଧୁତ୍ୱର ସୂତ୍ରପାତ ହୋଇପାରେ। ଆଉ କାହାକୁ ନିଜ ଲାଇଫରେ ଏଣ୍ଟ୍ରି କରିବା ଦେଖି ଆପଣ ଖୁସି ହେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସମ୍ମାନର ଅବସର ମିଳିବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ, କର୍ମକାରକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସଫଳତା ଆଣିଦେବ। ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନତାର କଥା କହେ ଆଜିର ଦିନଚର୍ଯ୍ୟା। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ଉତ୍ସାହର ସହିତ ଆପଣ ନିଶ୍ଚିତ ଭାବରେ ସମାପନ କରିବେ। ପ୍ରତିଟି କର୍ମ ଆପଣଙ୍କର ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ସମୃଦ୍ଧିପୂର୍ଣ୍ଣ ରହିବ। ପ୍ରତିଟି କର୍ମରେ ଆପଣ କିଛି ନା କିଛି ପ୍ରାପ୍ତିର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଇଚ୍ଛା, ଅନେକ ଇଚ୍ଛା ଚରିତାର୍ଥ ହେବେ। ଅନେକ ଇଚ୍ଛା ବଳବତ୍ତର ହେବେ। ଗୋଟିଏ ସମ୍ମାନଜନକ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ଲାଭ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଅନ୍ତର୍ନିହିତ ଗୁଣକୁ ବିକାଶ କରିବାରେ ସଫଳ ହେବ। ଅନ୍ୟମାନଙ୍କର ମନ କିଣିବେ, ଅନ୍ୟମାନଙ୍କର ମନ ମୋହିବେ। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆପଣଙ୍କର ସହଜରେ ସମାଧାନ ହେଇଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ବାତାବରଣ ଭିତରେ ଆଗକୁ ବଢ଼ିବ। ମାନ ସମ୍ମାନର ଅବସର ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଗୃହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ୱାନ୍। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ହଠାତ୍ ସାମ୍ନାବାଲା ମଣିଷମାନେ ବଦଳିଯିବେ। ଶତ୍ରୁମାନେ ମିତ୍ରମାନେ ମିତ୍ରତା ଆଚରଣ କରିବା ଆରମ୍ଭ କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ ବିତିପାରେ। ଆପଣଙ୍କର କାହାର ଖରାପ ସ୍ୱାସ୍ଥ୍ୟ, ଯାହାକୁ ଆପଣଙ୍କୁ ମାନସିକ ଅଶାନ୍ତି ଦେଉଥିଲା, ହଠାତ୍ ତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ଆପଣଙ୍କୁ ସୁଖ ଅନୁଭବ କରିବାକୁ ବାଧ୍ୟ କରିବ।
ତେବେ କିଛି ଭଲ ଅନୁଭବ, ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ର କଥା କହୁଥିଲା ବେଳେ କର୍ମ ଜୀବନ ବି ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ, କର୍ମ ଜୀବନରେ ସଫଳତା ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆଗ୍ରେସିଭ୍ ହେବେନି, ବାକ୍ସଂଯମ ଆଚରଣ କରିବେ। ଈଶ୍ୱର ବିଶ୍ୱାସ ହେଇପାରନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନ ଓ ମସ୍ତିଷ୍କରେ ବସା ବାନ୍ଧିପାରେ। ନିଜ ପାଇଁ ନାହିଁ, ଅନ୍ୟ ପାଇଁ ଆପଣ ବେଶୀ ବ୍ୟାକୁଳିତ ହେଇପାରନ୍ତି। ଆଉ କାହାକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେଇପାରେ। ଆଜିର ଦିନରେ ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ବଞ୍ଚିବାକୁ ଇଚ୍ଛା ହେବ। କର୍ମଯୋଗୀ ହେବେ, କର୍ମକାରକ ରହିବ, ଆର୍ଥିକ ସୁଖ ରହିବ, ମାନସମ୍ମାନର ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେଉଥିଲା ବେଳେ ମାନସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନ ବି ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands and Two of Pentacles। ବିଛା ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବା ସହିତ ଆଜି ଘରକରଣା ଜିନିଷ କିଣିବାରେ ଆପଣଙ୍କର ଦିନ ହୁଏତ ସାମୟିକ ସମୟ କଟିପାରେ। ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖ ଆଉ ସୌଭାଗ୍ୟଶାଳୀ ରହିବ, ସେତିକି କର୍ମକାରକ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେଉଥିଲା ବେଳେ କର୍ମ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ଜୀବନର ଆନନ୍ଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପ୍ରଦାନ କରିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଦିଗର ବିକାଶର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Sun and Two of Pentacles। ଧନୁରାଶିର ବ୍ୟକ୍ତିମାନେ ଇମାଜିନେସନକୁ ଛାଡ଼ି ଆପଣ ବାସ୍ତବବାଦୀ ହେବେ। ସ୍ୱପ୍ନମାନଙ୍କର ପରିକଳ୍ପିତ ଦୁନିଆ ଭିତରେ ନ ବଞ୍ଚି ଆଜି ବାସ୍ତବ ଦୁନିଆ ସହିତ ବଞ୍ଚିବେ। ଆଜି କଥାରେ ନୁହେଁ, କାମରେ ଦେଖାଇବାକୁ ଇଚ୍ଛା ହେବ। ଅନ୍ୟମାନଙ୍କର ଇଚ୍ଛା, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମଯୋଗୀ ହେବେ। ରହିଥିବା, ଅଟକିଥିବା, ହେଇପାରିନଥିବା କାମକୁ ଆଜି ଶେଷ କରି ଆପଣ ନିଶ୍ଚିତ ଭାବରେ ଆନନ୍ଦ ପାଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର କାରକ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ ଆଜିର ଦିନରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମ୍ମାନ ବୋଧର କଥା କହେ, କର୍ମ ଜୀବନର କଥା କହେ, ମାନସିକ ବିକାଶର କଥା କହେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ଆଜିର ଦିନରେ ଆପଣ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ବିକାଶ ଘଟିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଯାନବାହନ ସୁଖର କଥା କୁହାଯାଇପାରେ। ସତର୍କତାର କୌଣସି କାରଣ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟ, ସୁଖ, ସମୃଦ୍ଧି କାରକ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ନା କିଛି ନୂଆ କାମ କରିବାର ଇଚ୍ଛା ଆପଣଙ୍କର ଚରିତାର୍ଥ କରିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଆଜିର ଦିନ ନେବେ। ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର କଥା କୁହାଯାଇପାରେ। ମାନସିକ ବିକାଶର କଥା କୁହାଯାଇପାରେ। ଓମ୍ ଶନି ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Moon, Two of Pentacles। Imagination ନୁହେଁ, ଆଜି ବାସ୍ତବବାଦୀ ହୁଅନ୍ତୁ। ଯେଉଁ କାମ ଏବେ କରିବା କଥା, ତାକୁ ଏବେ ହିଁ ସାଙ୍ଗେ ସାଙ୍ଗେ କରିନିଅନ୍ତୁ। କାରଣ ଆଜି ପ୍ରତିଟି କାମ ଆପଣଙ୍କର ଡିଲେ ପ୍ରୋସେସ୍ରେ ରହିବ। କିଛି ଲୋକ ଆପଣଙ୍କୁ ମିଛ ସ୍ୱପ୍ନ ଦେଖେଇ ସାକାର ହେବାର ନାଁ ଧରିବେନି, ସାକାର ବିଲକୁଲ ବି କରେଇ ଦେବେନି। ଆପଣଙ୍କୁ ନିଜ ସ୍ୱପ୍ନମାନଙ୍କ ସହିତ ନାହିଁ, ନିଜ ବାସ୍ତବତା ଅନୁଭବମାନଙ୍କ ସହିତ ବଞ୍ଚିବାର ଅଛି। କର୍ମ ଜୀବନ ଯେତିକି ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ଆପଣଙ୍କୁ ସେତିକି ତା'ର ୟୁଟିଲାଇଜେସନ୍ କରିବାର ଅଛି। ଆଜି ପ୍ରପର୍ ୟୁଟିଲାଇଜେସନ୍ ସମୟର ଆପଣଙ୍କ ପାଇଁ ଗୋଟେ ବେଟର୍ ସଜେସନ୍ ବୋଲି ମୁଁ କହିବି ଯେ ଆପଣ ସମୟର ସଦୁପଯୋଗ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଛ ମଣିଷ, ମିଛ ମୁଖାପିନ୍ଧା ମଣିଷମାନଙ୍କର ଆବିର୍ଭାବ ଆପଣଙ୍କ ଜୀବନକୁ ହୁଏତ କିଛି କାଳ ପାଇଁ ପଛକୁ ଟାଣି ପାଇପାରେ, ଅଥବା ଆପଣଙ୍କୁ ସ୍ଥିର ରହିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ସନ୍, ଟୁ ଅଫ୍ ପେଣ୍ଟାକ୍ଲିସ୍। ପ୍ରତିଟି କାମ ଉତ୍ସାହର ସହିତ କରିବେ, ଉଦ୍ଦୀପନାର ସହିତ କରିବେ। ଦୀର୍ଘ ଦିନର ଇଚ୍ଛା ଆଶା ପୂର୍ଣ୍ଣ ହେବ। କିଛି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମକାରକ ରହିବେ। ମାନ ସମ୍ମାନ, ସ୍ୱପ୍ନର ସୁଖଦାୟକ ଅନୁଭବ ସହିତ ଆଜି ନିଜର ମଣିଷ, ଆପଣାର ମଣିଷ, ଏମାନଙ୍କ ଗହଣରେ ଆଜି ସମୟ କଟିବ। ଅତିଥି ଅଭ୍ୟାଗତି ଏଥିରେ ଆଜି ସମୟ କଟିବ। ଧର୍ମ, କର୍ମ, ଈଶ୍ୱର ଦର୍ଶନ ଲାଳସା ଏସବୁ ଚରିତାର୍ଥ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, ମାନ ସମ୍ମାନର କାରକ ରହିବ। ତେବେ ନିଜ ହେଲ୍ଥର ଇସ୍ୟୁ ଆସିପାରେ, ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ପ୍ରତିଟି ଷ୍ଟେପ୍ ନେବାର ଅଛି, ଭାବିଚିନ୍ତି ନିଜର ଶବ୍ଦମାନଙ୍କୁ ବ୍ୟୟ କରିବାର ଅଛି, କାରଣ ଶବ୍ଦମାନଙ୍କୁ ନେଇ, ନିଜର ଶବ୍ଦମାନଙ୍କୁ ନେଇ, କଥାମାନଙ୍କୁ ନେଇ ହୁଏତ କିଛି କଣ୍ଟ୍ରୋଭର୍ସି ଆସିପାରେ। ଯେତେ ନୀରବ ରହିବେ, ସେତେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜିର ଦିନରେ ସ୍ଥିରତାର ସହିତ, ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ବେଳେବେଳେ କ'ଣ ହୁଏ କି ଆମେ ଜଣକୁ ଚାହୁଁଥାଏ ନିଜ ଜୀବନସାଥୀ କରିବା ପାଇଁ, ସେଇଟା ସମ୍ଭବ ହୁଏନି, ଇମ୍ପସିବଲ୍ ହେଇଯାଏ। କିନ୍ତୁ ଆମେ ଚାହିଁଲେ ବି ଆମ ମନପସନ୍ଦର ବ୍ୟକ୍ତିକୁ ନିଜ ଜୀବନସାଥୀ କରିପାରିବା। କେମିତି ନା, ଆପଣ ପ୍ରତିଦିନ ମର୍ଣ୍ଣିଂରୁ ମିନିମମ୍ 48 ଡେଜ୍ ପର୍ଯ୍ୟନ୍ତ 818, ତା ସହିତ ସେ ଲୋକଟିର ନାଁ ଆପଣ ନେବେ, ତାପରେ 818, ଆପଣ ଏମିତି 108 ଟାଇମ୍ କୁହନ୍ତୁ, ପ୍ରତି ମର୍ଣ୍ଣିଂରେ କୁହନ୍ତୁ ନା। କିଛି ଦିନ ଭିତରେ ଦେଖିବେ ଆପଣ ସେଇ ବ୍ୟକ୍ତିକୁ ନିଜ ଜୀବନସାଥୀ ହିସାବରେ ପାଇବା ପାଇଁ କିଛି ନା କିଛି ରାସ୍ତା ତିଆରି ହେଇଯିବ। ଏବଂ ସବୁବେଳେ ଇମାଜିନେସନ୍ ଆପଣ ପଜିଟିଭ୍ ଥିଙ୍କିଂ ହିଁ ନିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।